ତାହେଲେ ତମେ ଶୁଣିବାକୁ ଚାହଁ? ସେ ତା ବେଡ୍ରେ ଶୋଇଥିଲା ନିଘୋଡ଼ ନିଦରେ। ସେ ବେଡ୍କୁ ଯିବା ଆଗରୁ ଆମ ଭିତରେ ଫାଇଟ୍ ହେଲା। ସବୁଦିନ ଏମିତି ହୁଏ। ମୋ ମୁଣ୍ଡ କିଛି କାମ କରୁନଥିଲା, ମୋ ମାଇଣ୍ଡ ପୁରା ଅପସେଟ୍ ଥିଲା। ଇଚ୍ଛା ହଉଥିଲା ତା ଗଳା ଚିପି ତାକୁ ମାରିଦେବି। ବାସ୍ ବାସ୍, ମୁଁ ଷ୍ଟୋର ରୁମ୍ ଗଲି ଆଉ ନେଇକି ଆସିଲି ଗୋଟେ ଲୁହା ରଡ୍। ସେତେବେଳେ ସେ ସେମିତି ଶୋଇଥିଲା, ଏକଦମ ଶାନ୍ତିରେ। ତାପରେ ତା ମୁଣ୍ଡକୁ ମାରି ଛେଚିଦେଲି, ଲାଇକ୍ ବୁମ୍ ବୁମ୍। ସେ ପୁରା ଶାନ୍ତ ହେଇଗଲା। ତାର ମୋର ଆଉ ବିଲକୁଲ ଝଗଡ଼ା ହେବାର ନାହିଁ। ସେ ପୁରା ଫ୍ରି ହେଇଗଲା ଆଉ ମୁଁ ଗୋଟେ ପକ୍ଷୀ ଭଳି ପୁରା ଆଜାଦ ହେଇଗଲି। କେମିତି ଲାଗିଲା?
ଆକୁ ତମେ ଆକ୍ଟିଂ କହୁଛ? ଆକ୍ଟିଂର ଆଉ ଟିକେ ଭେରିୟସ୍ ରଖ।
ଓକେ, ଶୁଣିବାକୁ ଚାହୁଁଛ ନା? ସେ ତା ବେଡ୍ରେ ଶୋଇଥିଲା ନିଘୋଡ଼ ନିଦରେ। ସେ ତା ବେଡରୁମକୁ ଯିବା ଆଗରୁ ଆମ ଦି ଜଣ ଭିତରେ ଫାଇଟ୍ ହେଲା। ସବୁଦିନ ଏମିତି ହୁଏ। ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ହଠାତ୍ ଭାଙ୍ଗି ପଡ଼ିଥିଲି। ମୁଁ ଚାହୁଁଥିଲି ତା ଗଳା ଚିପି ମାରିଦେବାକୁ। ହଠାତ୍ ମୁଁ ଷ୍ଟୋର ରୁମ୍ ଗଲି ଆଉ ନେଇକି ଆସିଲି ଗୋଟେ ଲୁହା ରଡ୍। ତାପରେ ତା ମୁଣ୍ଡକୁ ମାରି ଛେଚିଦେଲି, ଲାଇକ୍ ବୁମ୍। ସେ ପୁରା ଶାନ୍ତ ହେଇଗଲା, ଗୋଟେ ଆଜାଦ ପକ୍ଷୀ ଭଳି। ଆଉ ମୁଁ ବି ପୁରା ଫ୍ରି ହେଇଗଲି, ଗୋଟେ ଆଜାଦ ପକ୍ଷୀ ଭଳି। କେମିତି ଲାଗିଲା?
ପ୍ରୁଭ୍ କରିବାକୁ ଚାହଁ ଯେ ତମେ ଆକ୍ଟିଂ କରିପାର, ହେଲେ ତମେ ଆକ୍ଟିଂ କରିପାରିବନି, କାରଣ ତମେ ଭଲ ଆକ୍ଟର ନୁହଁ। ସବୁଥର ତମେ ଆକ୍ଟିଂ କରିବାକୁ ଚେଷ୍ଟା କରି ତମେ ତମ ଲାଇଫରେ ବେଜ୍ଜିତ ହିଁ କରୁଛ ନିଜର। ଶୁଣ, ତମ ଭଳି ବେକାରିଆ ଆକ୍ଟିଂ ମୋ ଜୀବନରେ କେବେ ଦେଖିନି। ରଖ ତମ ଆକ୍ଟିଂ।
ମୁଁ ଜାଣିଛି ମୁଁ ଆକ୍ଟିଂ କରିପାରୁଛି, କିନ୍ତୁ ମୋ ପାଇଁ ଆକ୍ଟିଂ ହେଉଛି ସବୁ କିଛି। ସତରେ ମୁଁ ମୋ ଲାଇଫରେ ବହୁତ ଚେଷ୍ଟା କରିଛି।
ତମ ଚେଷ୍ଟାକୁ ତମ ପାଖରେ ରଖ। I say get out from here. ଏ ଶୁଣ, ହ୍ୟାଲୋ, ଷ୍ଟପ୍। ଶୁଣ ୟାର, ଶୁଣ, ଏଇ ଶୁଣ ସାର୍, ଶୁଣ, ଏଇ stop. I say stop, stop. ଏଇ ଶୁଣ, ଶୁଣ ୟାର, ଶୁଣ। ଓ ହ୍ୟାଲୋ, ହ୍ୟାଲୋ, ଶୁଣ ୟାର, ଶୁଣ। ସରି, I am sorry. ଶୁଣ, ସରି, ଶୁଣ, ସରି।
କେମିତି ଲାଗିଲା? ମୁଁ ସ୍ତବ୍ଧ। ତାହେଲେ ତମେ ଶୁଣିବାକୁ ଚାହଁ? ଏମିତି ଏକ ସମୟ ଆସେ ଆଉ ମଣିଷ ହେଇଯାଏ ଶୈତାନ, ଆଉ ସେ ତା ନିଜ ସହିତ ନିଜେ କଥା ହେଇ ବସେ।